କଂଗ୍ରେସରୁ ବାହାରିବେ ବିଜୟ ପଟ୍ଟନାୟକ। ମୁଖ୍ୟ ଶାସନ ସଚିବ ଥିବାବେଳେ କିଭଳି ଜମି ଦେବାକୁ ଡିଲ୍ କରିବା ସହ ଚାକିରି କାଳ ଶେଷ ହେବା ପରେ 30 ମାସରେ 30 କୋଟିର ଦରମା ହାତେଇବାରେ ସଫଳ ହୋଇଥିଲେ, ତାହା ଆପଣମାନେ ଜାଣିଥିବେ। ବିଜୟଙ୍କ କେବଳ କୁବେର ହେବାର ଇଚ୍ଛା ନଥିଲା, ବରଂ ରାଜନେତା ହେବାର ପ୍ରବଳ ଇଚ୍ଛା ଥିଲା। ବେଦାନ୍ତ ଜମି କେଳେଙ୍କାରୀରେ ବିଜୟଙ୍କ ହାତ ଥିବା ଜାଣିବା ପରେ ବିଜେଡି ତାଙ୍କୁ ପାଖ ପୁରାଇ ଦେଲାନି। ବିଜେଡିର ନେତା ହେବା ସ୍ୱପ୍ନ ସାକାର ନ ହେବା କଥା ଜାଣିବା ପରେ ବିଜେପି ଆଡ଼କୁ ମୁହାଁଇଥିଲେ ବାବୁ ବିଜୟ ପଟ୍ଟନାୟକ। କିନ୍ତୁ ବିଜୟଙ୍କ ବେଇମାନ ଗୁଣ କଥା ଆଗରୁ ବିଜେପି ଅବଗତ ଥିଲା। ପରେ ବିଜେପି ତାଙ୍କଠାରୁ ଦୂରତ୍ୱ ବଜାୟ ରଖିଥିଲା। ଶେଷରେ ଓଡ଼ିଶାରେ ବୁଡ଼ି ଯାଉଥିବା ଦଳ କଂଗ୍ରେସର ଯୋଗ ଦେଇଥିଲେ ବିଜୟ ପଟ୍ଟନାୟକ। ଶୁଣିବାକୁ ମିଳୁଛି, କଂଗ୍ରେସରେ ସାମିଲ ହେବା ପାଇଁ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ିଥିଲା। ଯେହେତୁ କଂଗ୍ରେସରେ କେହି ନେତା ନାହାନ୍ତି, ତାଙ୍କୁ ହାତ ଦଳର ହର୍ତ୍ତାକର୍ତ୍ତା ଭାବି ନେଇଛନ୍ତି ବିଜୟ। ଦେଖାଯାଉ ଆଗାମୀ ଦିନରେ କଂଗ୍ରେସ ବିଜୟକୁ କୋଳେଇ ନେଉଛି ନା ବାହାର କରୁଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।